ଏହି ଚାରୋଟି କାମରେ ପୁରୁଷଙ୍କ ଠାରୁ ଆଗରେ ଥାନ୍ତି ମହିଳା। ଜାଣନ୍ତୁ ଏପରି କାହିଁକି କହିଛନ୍ତି ଚାଣକ୍ୟ। ଭାରତର ମହାନ ରାଜନୀତିଜ୍ଞ, କୂଟନୀତିଜ୍ଞ ଏବଂ ଅର୍ଥଶାସ୍ତ୍ରୀ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜା କରିବାରେ ଚାଣକ୍ୟଙ୍କ ବଡ଼ ଯୋଗଦାନ ଥିଲା। ଆଜିର ସମୟରେ ମଧ୍ୟ ତାଙ୍କର ନୀତି ବେଶ ପ୍ରଭାବଶାଳୀ। କୁହାଯାଏ, ଯେଉଁ ବ୍ୟକ୍ତି ଏହି ନୀତିଗୁଡ଼ିକୁ ଅନୁସରଣ କରେ, ସେ ତାର ଜୀବନରେ ଅନେକ ସମସ୍ୟାର ସମାଧାନ ପାଇଥାଏ। ଆଜି ଆସନ୍ତୁ ଜାଣିବା ମହିଳାମାନେ କେଉଁ ମାମଲାରେ ପୁରୁଷଙ୍କ ଠାରୁ ଆଗରେ ରହିଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାଙ୍କୁ ପୁରୁଷଙ୍କ ଠାରୁ ଦୁଇଗୁଣା ଅଧିକ ଭୋକ ଲାଗିଥାଏ। ଏଣୁ ଏହି ମାମଲାରେ ମହିଳାମାନେ ପୁରୁଷଙ୍କ ଠାରୁ ଆଗରେ ରହିଥାନ୍ତି। ମହିଳାଙ୍କ ଶାରୀରିକ ସଂରଚନା କାରଣରୁ ତାଙ୍କୁ ପୁରୁଷଙ୍କ ଠାରୁ ଅଧିକ ଉର୍ଜାର ଆବଶ୍ୟକତା ହୋଇଥାଏ। ଏଥିପାଇଁ ତାଙ୍କୁ ଅଧିକ ଭୋକ ଲାଗିଥାଏ। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ଅଧିକ ଚତୁର ଏବଂ ବୁଦ୍ଧିମାନ ହୋଇଥାନ୍ତି। ନିଜର ଉତ୍ତମ ବୁଝାମଣା ଦ୍ୱାରା ସେ ଯେକୌଣସି ସମସ୍ୟା ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ସେ ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟକୁ ସାହସର ସହ ସାମ୍ନା କରିଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ସାହସୀ ହୋଇଥାନ୍ତି। ଏଥିପାଇଁ ସେମାନେ ଜୀବନର କୌଣସି ପରିସ୍ଥିତି ସହ ଲଢ଼ିବାକୁ ପ୍ରସ୍ତୁତ ଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 6 ଗୁଣ ଅଧିକ ସାହସୀ ହୋଇଥାନ୍ତି। ଚାଣକ୍ୟ କୁହନ୍ତି, ମହିଳାମାନେ ପୁରୁଷଙ୍କ ମୁକାବିଲାରେ 8 ଗୁଣ ଅଧିକ କାମୁକ ହୋଇଥାନ୍ତି। ଏଣୁ ଏହି ମାମଲାରେ ମଧ୍ୟ ସେମାନେ ପୁରୁଷଙ୍କ ଠାରୁ ଅନେକ ଗୁଣରେ ଆଗରେ ରହିଥାନ୍ତି। ଜଣେ ପୁରୁଷର ଧର୍ମ ହୋଇଥାଏ ମହିଳାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ନିଜ ପତ୍ନୀଙ୍କୁ ସମ୍ମାନ ସହ ଭଲ ପାଇବା ଦେବା ପୁରୁଷର ପରମ କର୍ତ୍ତବ୍ୟ। ସେହିପରି ଆହୁରି ଅନେକ ପତ୍ନୀ ଅଛନ୍ତି, ଯାହାକୁ ସମ୍ମାନ ଦେବା ପୁରୁଷ ପକ୍ଷେ ବାଞ୍ଛନୀୟ ହୋଇଥାଏ। ଗୁରୁ ପତ୍ନୀ ସଦା ସମ୍ମାନଯୋଗ୍ୟ ହୋଇଥାନ୍ତି। ଏହି ମହିଳା ଜଣକ ଯେତେ କମ୍ ବୁଦ୍ଧି ବା ନିରକ୍ଷର ହୁଅନ୍ତୁ ପଛେ, ସେ କିନ୍ତୁ ସମ୍ମାନ ପାଇବାର ଅଧିକାରିଣୀ ହୋଇଥାନ୍ତି, କାହିଁକି ନା ସେ ଆପଣଙ୍କ ଗୁରୁଙ୍କ ପତ୍ନୀ। ଗୁରୁଙ୍କୁ ଭାରତୀୟ ସଂସ୍କୃତିରେ ଈଶ୍ୱର ବିବେଚନା କରାଯାଏ। ଯେହେତୁ ଗୁରୁମା ଈଶ୍ୱରୀ ହୋଇଥାନ୍ତି। ବନ୍ଧୁ ପତ୍ନୀ ସମ୍ମାନ ପାଇବାର ଅଧିକାରିଣୀ। ଅଧିକାଂଶ ପୁରୁଷ ବନ୍ଧୁଙ୍କ ପତ୍ନୀଙ୍କ ସହ ଥଟ୍ଟା ପରିହାସ ସମ୍ପର୍କ ରଖିଥାନ୍ତି। ମାତ୍ର ମନେ ରଖନ୍ତୁ, ଏହା ଶାସ୍ତ୍ର ବିରୋଧୀ। ବନ୍ଧୁ ପତ୍ନୀ କେବେ ବି ଥଟ୍ଟା ପରିହାସର ପାତ୍ରୀ ନୁହନ୍ତି। ନିଜ ମା ଏକଥା ବୋଧହୁଏ କହିବା ଅନାବଶ୍ୟକ ଯେ ଜଣେ ପୁରୁଷ ଜୀବନର ପ୍ରଥମ ସମ୍ମାନୀୟ ନାରୀ ନିଜ ମା ହୋଇଥାନ୍ତି। ମାଙ୍କ ସ୍ଥାନ ପୃଥିବୀର ଅନ୍ୟ ସମସ୍ତ ନାରୀଙ୍କ ସ୍ଥାନଠାରୁ ଉଚ୍ଚରେ ହୋଇଥାଏ। ନିଜ ମା ପରି ପତ୍ନୀ ମା ବି ସମ୍ମାନୀୟ ହୋଇଥାନ୍ତି। ଅର୍ଥାତ୍ ଜଣେ ପୁରୁଷ ନିଜ ମାଙ୍କୁ ଦେଉଥିବା ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଆଦି ନିଜ ଧର୍ମପତ୍ନୀ ମା ଅର୍ଥାତ୍ ଶାଶୁକୁ ବି ଦେବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।